ଇଏ ହେଉଛି ବାରିପଦା। 12 ବର୍ଷ ତଳର ସ୍ମୃତି ମନେ ପଡ଼ିଯାଉଛି। ଆଉ ଏଠି ସିଟ୍ ପାଇଁ ଟିକେଟ୍ ହିଁ ଦରକାର ନାହିଁ, ରୁମାଲ ହିଁ କାଫି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ବିଶ୍ୱାସ କରିପାରିବେନି, 12 ବର୍ଷ ତଳରେ ଏଇ ରେଷ୍ଟୁରାଣ୍ଟରେ ମୁଁ କେତେ ଯେ ଦୋସା ଖାଏ ସକାଳେ ଆସି, ମାନେ ମୋ ବ୍ୟାଚଲର ଲାଇଫ୍ ସମୟ। ହାଇ କହିଦିଅନ୍ତୁ ମୋର ରୋମିଓ ସାଙ୍ଗ ପ୍ରୀତିଶକୁ। ଯାହା କୁହ ସାଙ୍ଗମାନେ, ବାରିପଦାରେ ଶୀତ ଯେମିତି ଆଉ ଗରମ ବି ସେଇଭଳିଆ, ଆଜି ଯାଏଁ ବି ସେଇଭଳିଆ ହିଁ ଅଛି। ଦୋସା ଖାଇସାରିଲା ପରେ ଆମେ ବାହାରିଲୁ ବାରିପଦା ବସ୍ ଷ୍ଟାଣ୍ଡ। ଆଉ ଯିବା ରାସ୍ତାରେ ଏଇ ସବୁ ଦେଖି ମତେ ଫିଲ୍ ହଉଥାଏ ଯେ ସେଇ ପୁରୁଣା କାଳର ସ୍ମୃତି। ଆଉ ଦୁଃଖର କଥା, 12 ବର୍ଷ ତଳର ଯେମିତି ରାସ୍ତା ଥିଲା, ଆଜି ବି ସେଇଭଳିଆ ହିଁ ରାସ୍ତା ହିଁ ଅଛି। ଇଏ ହେଉଛି ବାରିପଦା ବସ୍ ଷ୍ଟାଣ୍ଡ। ଆଉ ଆଗରୁ ଯେମିତି କଦର୍ଯ୍ୟ ହେଇକି ଥିଲା, ଆଜି ଯାଏଁ ସେଇଭଳିଆ ହିଁ ଅବସ୍ଥାରେ ହିଁ ଅଛି। ଆଉ ମଜାର କଥା କଣ ଜାଣିଛନ୍ତି? ଏଠି ବସ୍ ବୁକିଂ କରିବା ପାଇଁ ଟିକେଟ ଦରକାର ନାହିଁ, ମାନେ ରୁମାଲ ହିଁ କାଫି। ଦେଖୁନାହାନ୍ତି କେମିତି ରୁମାଲ ପଡ଼ିଛି ବସ୍ ବୁକିଂ। ବାରିପଦାରୁ ଉଦୁଳାକୁ ଡିଷ୍ଟାନ୍ସ ହେଉଛି 40 କିଲୋମିଟର। ବାକି ଏଇ 40 କିଲୋମିଟର ରାସ୍ତାକୁ କଭର କରିବା ପାଇଁ 3 ଘଣ୍ଟା ଲାଗେ। ମତେ ଡାଉଟ୍ ଲାଗୁଛି ଯେ ଏଟା ବସ୍ ନା ଶଗଡ଼ ଗାଡ଼ି କେଜାଣି। କଣ ଯେ କହିବେ, ଆପଣମାନେ କମେଣ୍ଟରେ କୁହନ୍ତୁ। ହେ ଭଗବାନ, ଫାଇନାଲି ଉଦୁଳାରେ ପହଞ୍ଚିଗଲି। ଆଉ ଏଠୁ ମୋ ଘର 7 କିଲୋମିଟର। ଆଉ ମୋତେ ରିସିଭ୍ କରିବା ପାଇଁ ଆସି ପହଞ୍ଚି ଯାଇଛି ମିଷ୍ଟର ଇନଷ୍ଟା ହିରୋ ବୁବୁ। ହାଇ କହିଦିଅନ୍ତୁ।
କିସ କରୁଥିଲ ଏଠି?
ଏଇ ଥିଲା ମୋ ଜର୍ଣ୍ଣି ବାରିପଦାରୁ ଉଦଳା। ଆଉ ଦିନ ଏମିତି ଟାଇମ୍ ଥିଲା ଯେ ମୁଁ ମନ୍ଥଲି ଚାରିଥର ବାରିପଦାରୁ ଉଦଳା ଟ୍ରାଭେଲ୍ କରୁଥିଲି। ଆଉ ଇଭିନିଂରେ ମୁଁ ଆସିକି ପହଞ୍ଚିଗଲି ପାମ୍ପୁଡ଼ି ସେଣ୍ଟରରେ। ଆଉ କାହାର କାହାର ଫେଭରାଇଟ୍ ପାମ୍ପୁଡ଼ି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୁଁ ପାର୍ସଲ କରିଦେବି ଆପଣମାନଙ୍କ ପାଇଁ। ଆଉ ଗୁଡ୍ ନାଇଟ୍ କହିଦିଅନ୍ତୁ ମୋର କ୍ୟୁଟ୍ ବିଟୁକୁ। ଆଉ ଏମିତି ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ ପାଇଁ ମୋତେ ଫଲୋ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, bye bye, love you, tata. ଆପଣମାନଙ୍କ ପାଇଁ ଶୁଭରାତ୍ରି, ବାଏ ବାଏ।